ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଭୁବନ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଏବଂ ରଥରୁ ବାହୁଡ଼ିବେ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ିବେ। କିନ୍ତୁ ଢେଙ୍କାନାଳ ବଳରାମ ମନ୍ଦିରରେ ପ୍ରତୀକାତ୍ମକ ରଥଯାତ୍ରା ଚାଲିଥିବା ବେଳେ ମନ୍ଦିରକୁ ଆସିଛନ୍ତି ଜଣେ କୁନି ଘଣ୍ଟୁଆ। ସିଧାସଳଖ ଆମ ସହିତ ଅଛନ୍ତି କୁନି ଘଣ୍ଟୁଆ। ବୟସ କମ୍ କିନ୍ତୁ ମନରେ ବଡ଼ ଆଶା, ବଡ଼ ଠାକୁରଙ୍କ ପାଇଁ ଘଣ୍ଟ ବଜେଇବେ। ଆମ ସହିତ ଅଛନ୍ତି। ଆପଣଙ୍କ ନାଁଟା କ'ଣ?
ଓମକାର ମହାରଣା।
ଓମକାର ମହାରଣା। ବୟସ କେତେ ହେବ?
ଜାଣିନି।
କେଉଁ କ୍ଲାସ୍ରେ ପଢ଼ୁଛ?
ସରସ୍ୱତୀ।
କେଉଁ ଶ୍ରେଣୀରେ ପଢ଼ୁଛ?
ପ୍ରଥମ।
ଆଉ କ'ଣ ପାଇଁ ଘଣ୍ଟ ବଜେଇବାକୁ ମନ କରିଛ?
ମୋ ମନ ହେଲା।
କେବେଠୁ ଘଣ୍ଟ ବଜେଇଲଣି?
ଆଜି।
ଆଜି ଜଗନ୍ନାଥଙ୍କ ପାଖରେ ଘଣ୍ଟ ବଜେଇବ। ଜଗନ୍ନାଥଙ୍କୁ କ'ଣ କହିବ, କ'ଣ ମାଗିବ?
କହିବି ପାଠ ଦିଅ।
ପାଠ ଦିଅ। ଘଣ୍ଟ କିଏ ଶିଖେଇଛନ୍ତି ତମକୁ ବଜେଇବା?
ମୋ ବାପା, ଜେଜେ ବାପା।
ବାପା, ଜେଜେବାପା ଶିଖେଇଛନ୍ତି। ଆଜି ଘଣ୍ଟ ବଜେଇବ? ଦେଖୁଛୁ କୁନି ମହାରଣା, ମାନେ କୁନି ଯିଏ ଘଣ୍ଟୁଆ ଅଛନ୍ତି, ଆପଣ ମାସ୍କ ଭିଡ଼ିଛନ୍ତି, କ'ଣ ପାଇଁ ମାସ୍କ ଭିଡ଼ିଛନ୍ତି?
କରୋନା ପାଇଁ।
କରୋନା କ'ଣ?
ଗୋଟେ ରୋଗ।
ତ ଏଇଟା କ'ଣ ହୁଏ, କେମିତି ମାସ୍କ ପିନ୍ଧନ୍ତି, କ'ଣ ପାଇଁ?
ରୋଗଟାକୁ ବାହାରେ ରହିବା ପାଇଁ।
ଆଚ୍ଛା, ରୋଗରୁ ବାହାରେ ରହିବା ପାଇଁ। ତ ଆମେ ରୋଗରୁ ବଞ୍ଚିବା ପାଇଁ କ'ଣ କ'ଣ କରିବା?
ସାନିଟାଇଜର, ହାତ ଧୋଇବା।
ଆଉ କ'ଣ କରିବା?
ଘରେ ରହିବା।
ଘରେ ରହିବା, ହାତ ଧୋଇବା, ମାସ୍କ ପିନ୍ଧିବା। ତ କୁନି ନନା ବି ସଚେତନ କରୁଛନ୍ତି ଏବଂ ନିଜେ ମାସ୍କ ଭିଡ଼ିଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ଆପଣମାନେ ମଧ୍ୟ ମାସ୍କ ଭିଡ଼ନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଆଜି କ'ଣ ଖାଇକି ଆସିଛନ୍ତି ଆପଣ?
କିଛି ଖାଇନି।
ଉପାସରେ ଅଛନ୍ତି, କ'ଣ ପାଇଁ?
ଭୋକ ନାହିଁ।
ଭୋକ ନାହିଁ। ଏବଂ କେତେବେଳେ ଖାଇବେ ଏଠୁ ଗଲା ପରେ? ଭୋକ ନାହିଁ କି ଶୋଷ ନାହିଁ, କେବଳ ଜଗା ପାଖରେ ଘଣ୍ଟ ବଜେଇବେ, ଏହି ହିଁ ଗୋଟିଏ ନିଶା, ଯେଉଁ ନିଶା ପାଇଁ ଭୋକ ନାହିଁ କି ଶୋଷ ନାହିଁ। ସକାଳୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, କେବଳ ଗୋଟିଏ ନିଶା ରହିଛି, ଜଗା ପାଖରେ ଘଣ୍ଟ ବଜେଇବେ। କୁନି କୁନି ମନ, କୁନି କୁନି ଆଶା ଏବଂ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କ ପାଖରେ ଘଣ୍ଟ ବଜେଇବେ ବୋଲି ବାପା ଜେଜେବାପାଙ୍କ ଠାରୁ ଦେଖିଛନ୍ତି ଏବଂ ଦେଖିକି ନିଜ ମନରେ ପଣ ନେଇଛନ୍ତି ଯେ ଆଜି ଜଗନ୍ନାଥଙ୍କ ପାଖରେ ଘଣ୍ଟ ବଜେଇବେ ଏବଂ ଜଗନ୍ନାଥଙ୍କ ପାଖରେ ନିଜର ମନ କଥା କହିବେ ଏବଂ ଘଣ୍ଟ ବଜେଇ ତାଙ୍କୁ ଯେଉଁ ଆତ୍ମତୃପ୍ତି ମିଳିବ, ଆଶା କରୁଛି ଜଗନ୍ନାଥ ନିହାତି ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଏବଂ ତାଙ୍କର ଚକ୍ର ଆଢ଼ୁଆଳ ଭିତରେ ରଖିବେ। ତ ଏଇ ବର୍ଷ ଖାଲି ବଜେଇବ ନା ପ୍ରତ୍ୟେକ ବର୍ଷ ବଜେଇବ?
ପ୍ରତ୍ୟେକ ବର୍ଷ।
ଘଣ୍ଟ କେତେ ପ୍ରକାର ବଜେଇ ଜାଣିଛ? କେମିତି କେମିତି ବଜେଇ ଜାଣିଛ?
ବହୁତ ଜାଣିଛି।
ବହୁତ ଜାଣିଛ। ନିହାତି ଭାବରେ ଏମିତି ଘଣ୍ଟ ବଜାଉଥାନ୍ତୁ ଏବଂ ବଡ଼ ଠାକୁର ତାଙ୍କୁ ତାଙ୍କ ଘଣ୍ଟ ଭିତରେ ରଖିଥାନ୍ତୁ। ଏବଂ ଦେଖିବା, ଗୋଟେ ଥର ଘଣ୍ଟ ବଜେଇକି ଦେଖିଲ କେମିତି ବଜାଉଛ। ନିହାତି ଭାବରେ ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି ଏବଂ ନିହାତି ଭାବରେ ବଡ଼ ଠାକୁର ପାଖରେ ତାଙ୍କର ଘଣ୍ଟ ବଜାନ୍ତୁ ଏବଂ ବଡ଼ ଠାକୁର ତାଙ୍କୁ ତାଙ୍କ ଘଣ୍ଟ ଆଢ଼ୁଆଳରେ ରଖନ୍ତୁ, ଚକ୍ର ଆଢ଼ୁଆଳରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହା ହିଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ। ବଳରାମ ମନ୍ଦିରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।